ରାଉରକେଲାରେ ଫୁଟିଲା ଗୁଳି। ଡକାୟତ ମାନେ ଢାବା ମାଲିକଙ୍କ ଉପରକୁ ଗୁଳିମାଡ଼ କରିଛନ୍ତି। ରାଉରକେଲା ବିଶ୍ରା ଥାନା ଅନ୍ତର୍ଗତ ମାଲିକଙ୍କ ଉପରକୁ ଗୁଳିମାଡ଼ ହେଇଛି। ଏ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ରାଉରକେଲା ପ୍ରତିନିଧି ଶିବଶଙ୍କର ସାମଲ ଯୋଡି ହେଇଯାଇଛନ୍ତି। ଶିବଶଙ୍କର, କେମିତି ଫୁଟିଥିଲା ଏଇ ଗୁଳି? କୋଉ ଜାଗାରେ, କେମିତି, କୋଉ ପରିମାଣରେ ଫୁଟିଥିଲା, ସେ ସମ୍ପର୍କରେ କଣ କହିବେ?
ଦେଖନ୍ତୁ ଗାୟତ୍ରୀ, କାଲି ରାତି, କାଲି ପାଖାପାଖି 11ଟାରୁ 12ଟା ଭିତରେ କିଛି ଦୁର୍ବୃତ୍ତ ଆମର ବିଶ୍ରା ଅଞ୍ଚଳର ସାରୁବାହାଲର ଗୋଟେ ଢାବାରେ ପଶିଥିଲେ ଏବଂ ଢାବା ମାଲିକ ଯୋଉ ରହିଛନ୍ତି ଗଙ୍ଗେଇ ତାଙ୍କୁ କିଛି କଥାବାର୍ତ୍ତା ହେବା ପୂର୍ବରୁ ଅତର୍କିତ ଭାବେ ତାଙ୍କ ଗୋଡରେ ପ୍ରଥମେ ଗୋଟେ ଗୁଳି ମାରିଥିଲେ ଏବଂ ତାଙ୍କ ଢାବାରୁ କ୍ୟାଶ କାଉଣ୍ଟରରୁ କ୍ୟାଶ ନେଇଥିଲେ ଏବଂ ତାଙ୍କ ମୋବାଇଲ, ତାଙ୍କ ଧର୍ମପତ୍ନୀଙ୍କ ମୋବାଇଲ ଏବଂ ସେଠାରେ ବସି ଖାଉଥିବା ଗ୍ରାହକଙ୍କର ମୋବାଇଲ ମଧ୍ୟ ନେଇକରି ଚମ୍ପଟ ମାରିଥିଲେ ଦୁର୍ବୃତ୍ତ ମାନେ। ଏବଂ ସେ ସମୟରେ ତା ପରବର୍ତ୍ତୀ ସମୟରେ ଯାଇ ପୁଲିସ ସେଠାରେ ପହଞ୍ଚି ତନାଘନା ଆରମ୍ଭ କରିଥିଲା ଏବଂ ଲୁଟେରା ମାନଙ୍କୁ ଠାବ କରିବା ପାଇଁ ଚେଷ୍ଟା କରିଥିଲେ। ଏବଂ ତାଙ୍କ ମଧ୍ୟରୁ ଦୁଇ ଜଣ ଲୁଟେରା ଯୋଉ ଅଛନ୍ତି, ବାନେଶ୍ୱର ସିଂ ଏବଂ ଶିବନାଥ ସିଂ, ଯିଏକି ଉଡୁସୁ ଜାଟଟୋଲାର ନିବାସୀ ଅଟନ୍ତି, ସେମାନଙ୍କୁ ପୁଲିସ ଯେତେବେଳେ ଯାଇଥିଲା ଠାବ କରିବା ପାଇଁ, ସେଠାରେ ସେମାନେ ପୁଲିସ ଉପରକୁ ପ୍ରଥମେ ଗୁଳି ଚାଳନା କରିଥିଲେ ଏବଂ ପାଲଟା ଜବାବରେ ଗୁଳି ବଦଳରେ ଗୁଳି ଦେଇଥିଲେ ପୋଲିସ ବିଭାଗ ଏବଂ ତାଙ୍କ ଗୋଡରେ ଯାଇ ଗୁଳି ବାଜିଥିଲା। ବର୍ତ୍ତମାନ ସେମାନେ ଚିକିତ୍ସାଧୀନ ଅବସ୍ଥାରେ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାହେଇଛନ୍ତି।
ଆଚ୍ଛା ଶିବଶଙ୍କର, ଯଦି ଆମେ ଦେଖିବା ତାହେଲେ ଦୁର୍ବୃତ୍ତ ମାନଙ୍କ ପାଖରେ ବନ୍ଧୁକ ଓ ଛୁରୀ ଥିଲା?
ହଁ, ବନ୍ଧୁକ ଛୁରୀ ଥିଲା ଏବଂ ଗୋଟେ ସେ ପେଞ୍ଚକସ ମଧ୍ୟ ପାଖରେ ରଖିଥିଲେ ଏବଂ ସେ 7ରୁ 8 ଜଣ ଆସିଥିଲେ ଏବଂ ଅତର୍କିତ ଭାବେ ଢାବା ମାଲିକଙ୍କୁ ପ୍ରଥମେ ଆକ୍ରମଣ କରିଥିଲେ।
ଆଚ୍ଛା, ଯେତେବେଳେ ସେମାନେ ଆକ୍ରମଣ କରିଥିଲେ ତାପରେ ପୋଲିସ ପାଲଟା ଜବାବ ଦେଇଛି?
ନିଶ୍ଚିତ ଭାବେ ପୋଲିସ ଗୁଳି ବଦଳରେ ଗୁଳି ତାଙ୍କୁ ଦେଇଛି ଏବଂ ଯିଏକି ତାଙ୍କର ଗୋଡରେ ବାଜିଛି।
ଆଚ୍ଛା, ସେ ଦୁଇ ଜଣଙ୍କର ନାଁ କଣ ଥିଲା? ଦୁର୍ବୃତ୍ତଙ୍କ ନାଁ କଣ ଥିଲା?
ଜଣଙ୍କର ନାଁ ଥିଲା ବାନେଶ୍ୱର ସିଂ ଏବଂ ଜଣଙ୍କର ନାଁ ଥିଲା ଶିବନାଥ ସିଂ।
ଆଚ୍ଛା, ଯଦି ଶିବଶଙ୍କର ଆମେ କହିବା ତାହେଲେ ଷ୍ଟିଲ ସିଟି ଦିନକୁ ଦିନ ଅଶାନ୍ତ ହେବାରେ ଚାଲିଛି, କଣ ପାଇଁ?
ନିଶ୍ଚିତ ଭାବେ କୁହାଯାଇ ପାରିବ ଷ୍ଟିଲ ସିଟି ଅଶାନ୍ତ ହେଇ ହେଇ ଯାଉଛି। ପୂର୍ବରୁ ମଧ୍ୟ ଘଟଣା ଆପଣମାନେ ଦେଖିପାରୁଥିବେ ଯେ କି ଏ ପାଖରେ ଯୋଉ ସୀମାନ୍ତ ଅଞ୍ଚଳ ରହିଛି, ଝାଡଖଣ୍ଡ, ଛତିଶଗଡ, ରାଞ୍ଚିକୁ ଯୋଉ ରୋଡ ସଂଯୋଗ ରହିଛି, ଦୁର୍ବୃତ୍ତ ମାନେ ସେପଟୁ ପଶି ଆସୁଛନ୍ତି ଏବଂ ଅନ୍ତରାଜ୍ୟ ଅପରାଧୀ ମାନେ ପଶି ଏଠାରେ କାଣ୍ଡ ଭିଆଇ ବାହାରି ଯିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ପୋଲିସ ପ୍ରତ୍ୟେକ ସମୟରେ ସେମାନଙ୍କୁ ଦମନ କରିବାରେ ସକ୍ଷମ ହଉଛି ଏବଂ ଦମନ ମଧ୍ୟ କରୁଛି।
ଏଥିରେ 6ରୁ 7 ଦୁର୍ବୃତ୍ତ ଥିଲେ ତ କୁହାଯାଉଛି କି ଦୁଇ ଜଣ ଆହତ ହୋଇଛନ୍ତି, ଆଉ ବାକି ଜଣ?
ସେମାନେ ମଧ୍ୟ ଫେରାର ଅଛନ୍ତି, କିନ୍ତୁ ତଦନ୍ତ ଜାରି ରଖିଛି ବିଶ୍ରା ପୋଲିସ ଏବଂ ଆଶ୍ୱାସନା ପ୍ରକଟ କରୁଛନ୍ତି ଯେ ନିଶ୍ଚିତ ଭାବେ ଆମେ ସେମାନଙ୍କୁ ଗିରଫ କରିବୁ ଏବଂ ନିଜ ହାଜତରେ ନେଇ ପୁରେଇବୁ।
ତେବେ ଶିବଶଙ୍କର, ଏଇଟା କୁହାଯାଇ ପାରିବ କି ନିଶା ଏବଂ ପୂର୍ବ ଶତ୍ରୁତାରୁ ହେଉଛି କି ଆକ୍ରମଣ?
ପୂର୍ବ ଏଇ ଯୋଉ ଘଟଣାଟି ଘଟିଛି ଯୋଉ ବିଶ୍ରା ସାରୁବାହାଲ ଅଞ୍ଚଳରେ, ଏହା କୌଣସି ପୂର୍ବ ଶତ୍ରୁତା ନୁହେଁ। ଏହା ସମ୍ପୂର୍ଣ୍ଣ ଲୁଟ୍ ଉଦ୍ଦେଶ୍ୟରେ, ସମ୍ପୂର୍ଣ୍ଣ ଡକାୟତି ଉଦ୍ଦେଶ୍ୟରେ ଘଟଣାଟି ଘଟାଯାଇଛି, ଯାହାକି ଦୁଇ ଜଣ ଗିରଫ ହେଇଛନ୍ତି।
ଏବେ ଅଭିଯୁକ୍ତ ମାନଙ୍କର ଅବସ୍ଥା କେମିତି ଅଛି?
ବର୍ତ୍ତମାନ ଅଭିଯୁକ୍ତ ମାନଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ କଡା ସୁରକ୍ଷା ବଳୟ ଭିତରେ ଅଛନ୍ତି, ଯିଏକି ପୋଲିସ ବିଭାଗ କଡା ସୁରକ୍ଷା ବଳୟରେ ମଧ୍ୟରେ ସେମାନଙ୍କୁ ରଖିଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ପ୍ରତିକ୍ରିୟା ମିଳିଲେ ମୁଁ ନିଶ୍ଚିତ ଭାବେ ହସ୍ତାନ୍ତର କରିବି।
ଧନ୍ୟବାଦ ଶିବଶଙ୍କର ଆପଣଙ୍କର ସବିଶେଷ ସୂଚନା ପାଇଁ।